ଯାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଥିଲା, ନବବଧୂ ବେଶରେ ସଜେଇ ହେଉଥିଲା। କୌଣସି କଥା ପାଇଁ ସେହି ସ୍ୱାମୀକୁ ରାତି ଅଧରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲା ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମହିପୁର ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ ଦିବ୍ୟ ସିଂ ଭୋଇ। ଘଟଣା ପରେ ଅଭିଯୁକ୍ତ ସ୍ତ୍ରୀ ଯଶୋଦା ଭୋଇ ଫେରାର ହୋଇଯାଇଛି। ଦିବ୍ୟଙ୍କୁ 40 ବର୍ଷ ହୋଇଥିଲା। ଗତକାଲି ରାତିରେ ଦିବ୍ୟ ଘରେ ଶୋଇଥିଲେ। ଏହି ସମୟରେ ଯଶୋଦା ଏକ ଧାରୁଆ ଅସ୍ତ୍ରରେ ଆଣି ଦିବ୍ୟଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଦିବ୍ୟଙ୍କ ଚିତ୍କାର ଶୁଣି ପରିବାର ଲୋକେ ଉଠି ପଡ଼ିଥିଲେ। ଯଶୋଦା ଦିବ୍ୟ ଶୋଇଥିବା ରୁମ୍ରୁ ବାହାରକୁ ଦୌଡ଼ି ପଳାଇଥିଲେ। ଦିବ୍ୟଙ୍କ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ପରିବାର ଲୋକେ ଦେଖି ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଦିବ୍ୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣା ପରେ ଯଶୋଦା ଫେରାର ହୋଇଯାଇଥିଲେ। କେଉଁ କାରଣ ପାଇଁ ଯଶୋଦା ଦିବ୍ୟଙ୍କୁ ହତ୍ୟା କଲେ ଜଣାପଡ଼ିନାହିଁ। ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ମୋର୍ ବୋହୂ ମାରିଛି।
କେନ୍ତା କରି ମାରଲେ?
କେନ୍ତା କରି ମାରିଛି, ରାତିରେ ଗଲା ଯେ 3 ବଜେ ଆଡ଼େ ମାରିଛି କି କେତେବେଳେ ମାରିଛି ମୁଇଁ ଜାଣିପାରେ। କିନ୍ତୁ ମୁଇଁ ଉଠିଲା ବେଳକେ ମୋର୍ ସେ ମଝିଆ ପୁଅ ସେ ମା ଗୋ ମରିଗଲା ମୋର୍ ଦା ବୋଇଲା ଆରେ ସେ ପଲେଇଗଲା। ପଲେଇଗଲା ବେଳକେ ମୋର୍ ମଝିଆ ପୁଅ ସମଲା ସମ୍ବାକେ ଏତ୍କେ ସେ ଖେତା କରିଦେଇକରି ଅନସ୍ତା କରିଦେଇକରି ଭାଗିଗଲା।
କେଁଥି ମାରିଛନ୍?
କାଁଥି ମାରିଛେ ଯେ ବାପା ମୁଇଁ ନି ଜାନେ, ସେଟା କାଁଥି ମାରିଛେ ଯେ ମୁଇଁ ନି ଜାନେ।
ତାଙ୍କର ବଡ଼ିରେ କେନେ ଖଣ୍ଡିଆ ଥିଲା?
ହେଁ, ନାଇଁ, କେହେନ୍ ତାନେ ଖଣ୍ଡିଆ ଡଣିଆ କିଛି ନି ମୋର୍ ପୁଅ।
ଆର୍ ଲୋକ କହୁଛନ୍ ତଣ୍ଟିରେ କାଣା ଅସ୍ତ୍ରରେ କାଟିଛନ୍ ବୋଲିକିରି।
ଅସ୍ତ୍ରରେ କାଟିଛେ, କାଟିଥିବା ମୁଇଁ ଦେଖିନି ବାପା, ମୁଇଁ ସତ୍ କଥା କହୁଛେଁ। କଟା ବଛା ତିଆରି କରିକି ରକତ ଏକବାର ଉଢ଼ା ହେଇଯାଇଛି। ସେ କାଁଥି କରି କରିଛି ଯେ କାହିଁ ଜାଣିବି ବୁଆ। ମୁଇଁ ତ ତାର୍ ବଖରେ ଯିବି ସମୟ ନି 2-3 ମାସ ହେଲାନ।
ଇଛେନ୍ ତୁମର ପୁଅ କେନ ଅଛନ୍?
ହେଁ?
ଇଛେନ୍ ତୁମର ପୁଅ କେନ ଅଛନ୍?
ମୋର୍ ପୁଅ ବଲାଙ୍ଗୀରେ ଏଇଛେନ୍ ଅଛି।
ଆଉ ତୁମର ବହ କେନେ ଅଛନ୍?
କେନ୍କେ ଭାଗଲା ଯେ ସେଟା ଅଧମ ପତା ହେଇଯାଇଛି, କେନ୍କେ ଯାଇଛେ ଯେ କିଏ ଜାନେ।
ଥାନାରେ ରିପୋର୍ଟ ଦେଲେ ନ?
ହେଁ?
ଥାନାରେ ରିପୋର୍ଟ ଦେଲେ ନ?
ଥାନାରେ ଗଲା ଯେ ନେଇ ଦେବାର୍ କାଁଜେ ଥାନା ନେ ରିପୋର୍ଟ।
ଠିକ୍ ଅଛି।